ମୋର ନାମ ହେଉଛି ବେଣୁଧର ଦଳେଇ, ରେବଣନୂଆ ଗ୍ରାମ ପଞ୍ଚାୟତର GRS ଭାବେ କାର୍ଯ୍ୟ କରି ଆସୁଛି। ଆମର ବର୍ତ୍ତମାନ ଜାଣିବା ବୋଧେ ସମର ଭ୍ୟାକେସନ୍ ଚାଲିଛି, ଯାହାକି ଖରାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆମର ସରକାରଙ୍କ ନିୟମ ଅନୁସାରେ ଆମର ସମର ଭ୍ୟାକେସନରେ ଆମର ଗ୍ରୀଷ୍ମକାଳୀନ ଜଳଛତ୍ର ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯାଉଛି, ଯାହାଫଳ ଦ୍ୱାରା ଆମର ଏଇ ମେନ୍ ରୋଡ଼ ଆମର ଯେଉଁ ରେବଣନୂଆ ଗ୍ରାମ ପଞ୍ଚାୟତରେ ଏଇଟା ସାଧାରଣତଃ ବ୍ରହ୍ମଗିରିର ଗୋଟେ ମୁଖ୍ୟ ପ୍ରଧାନ ଗ୍ରାମ ପଞ୍ଚାୟତ ଅଟେ। ଏଇ ସାଧାରଣତଃ ଏଇ ଲୋକମାନେ ଏଇ ରାସ୍ତା ଦେଇକରି ସାତପଡ଼ା ଯାଇକି ବହୁତ ଗୁଡ଼ିଏ ଲୋକ ଯାଉଛନ୍ତି, ଯାହାକି ଅସହ୍ୟ ତାପମାତ୍ରାରେ ଜଳର ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ଏବଂ ସେହି ସମସ୍ୟାକୁ ନେଇ ଆମର ଯିଏକି ସରପଞ୍ଚ ଆମର ଜ୍ୟୋତ୍ସ୍ନାରାଣୀ ଜଗଦେବ ଅଛନ୍ତି ଏଇ ରେବଣନୂଆ ଗ୍ରାମ ପଞ୍ଚାୟତରେ, ଏବଂ ପିଓ ଆମର ଲକ୍ଷ୍ମୀକାନ୍ତ ଦାସ ଅଛନ୍ତି, ଯାହାକି ସରକାରଙ୍କ ନିୟମାବଳୀକୁ ଆମେ ନେଇକି ଲୋକମାନଙ୍କୁ କିପରି ଜଳ ସମସ୍ୟା ନ ଦେଖାଯିବ ଏବଂ ବାଟରେ କୌଣସି ଅସୁବିଧା ସମସ୍ୟା ନ ଭୋଗିଲେ, ଆମେ ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଜଳ ଛତ୍ର କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ସୁବିଧାରେ ଲୋକଙ୍କୁ ଜଳ ବଣ୍ଟନ କରୁଛୁ।